ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କେନ୍ଦୁମୁଣ୍ଡା ବଜାର ପଡ଼ିଆଠାରେ ସିନାପାଲି ଥାନା ତରଫରୁ ଆମ ପୁଲିସ ସମିତି କାର୍ଯ୍ୟକ୍ରମ ହୋଇଥିଲା। ସିନାପାଲି ଥାନା ଅଧିକାରୀ ରଶ୍ମିତା ପ୍ରଧାନଙ୍କ ସଭାପତିତ୍ୱରେ ଏଏସ୍ଆଇ ପ୍ରଭାକର ନାୟକ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ଏସ୍ଡିପିଓ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟା ପୁଷ୍ପାଞ୍ଜଳି ଗୁଆଲ, କେନ୍ଦୁମୁଣ୍ଡା ସରପଞ୍ଚ ମଦନ ଦଣ୍ଡସେନା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପୋଲିସ ଓ ଜନସାଧାରଣଙ୍କ ସମ୍ପର୍କ ରଖିବା, ପୋଲିସକୁ ଭୟ ନ କରିବା, ଗାଡ଼ି ମଟର ଚଲାଇବା ବେଳେ ସତର୍କ ଅବଲମ୍ବନ କରିବା, ବାଇକ୍ ଚଲାଇବା ବେଳେ ହେଲମେଟ୍ ଲଗାଇବା ଓ ଗାଡ଼ିର ଆବଶ୍ୟକ କାଗଜପତ୍ର ରଖିବା, ତାହା ସହ ଅଞ୍ଚଳରେ କ୍ରାଇମ୍ ନ ହେବା, ସରକାରଙ୍କ ନୂତନ ଆଇନ, ଅନ୍ଧବିଶ୍ୱାସ ସହ ଅନେକ ବିଷୟରେ ସଚେତନ କରାଯାଇଥିଲା। ଏନେଇ ଏସ୍ଡିପିଓ ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ।
ଜି, କେନ୍ଦୁମୁଣ୍ଡା ଗାଁରେ ଆଜି ଆମର ଆମ ପୁଲିସ ସମିତି ମିଟିଂ ହେଲା ଆଉ ସବୁ କରିବନ 200 ପିପଲ୍ ପ୍ରେଜେଣ୍ଟ ଥିଲେ ଏଇଠି। ସମସ୍ତଙ୍କୁ ନୂଆ ଆଇନ ଆଉ ଏମର୍ଜେନ୍ସି ହେଲ୍ପଲାଇନ୍ ନମ୍ବର ସବୁ ବିଷୟରେ ସଚେତନ କରାଗଲା। ଆଉ ଯେହେତୁ ମୁଁ ନୂଆ ଜଏନ୍ କରିଛି, I Hope show ମୁଁ ବହୁତ ଭଲସେ ଏଇଠି ସର୍ଭ କରିପାରିବି। ଯେତେ କ୍ରାଇମ୍ସ ହେଉଛି ତା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ, ଏତିକି ମୋର ଡେଡିକେସନ୍ ଅଛି।
ସୀମାନ୍ତ ସିନାପାଲି ସହର, ଖରିଆର, ସିନାପାଲି, ବୋଡ଼େନ ଅନେକ ସମୟରେ ଅନେକ ଦୁର୍ଘଟଣା ଘଟେ, ଅନେକ ଡକାୟତ ହୁଏ, ତା ଉପରେ କ'ଣ ନଜର ରଖାଯାଇପାରିବ?
अभी जैसे कि ଆପଣ ଜାଣିଛନ୍ତି, ଲାଷ୍ଟ ମନ୍ଥ ହିଁ ଏସ୍ପି ସାର୍ ଯେଉଁ ଅପରେସନ୍ ଲିଡ୍ କରିଥିଲେ, ସେଥିରେ ଆମର 14 ମାଓଇଷ୍ଟ କିଲ୍ ହେଇଛନ୍ତି। ଆଉ ସେମିତି ସିକ୍ରେଟଲି ଆମର ସବୁ ଟାଇମ୍ ସେ ପ୍ରୋଗ୍ରାମ୍ ସବୁ ଚାଲିଥାଏ, କେଉଁଠି ମାଓଇଷ୍ଟ ଆକ୍ଟିଭିଟି ଅଛି ସେସବୁ ଚାଲିଥାଏ। ଆଉ କ୍ରାଇମ୍ ଉପରେ ଯେମିତି ଆମେ ସମସ୍ତେ ତ ସବୁ ଟାଇମ୍ ଅଛୁ ଆପଣଙ୍କ ପାଇଁ, ଆପଣମାନେ ବି ଆମକୁ ଯଦି ଇଣ୍ଟିମେଟ୍ କରିବେ, ଯେଉଁଠି ବି କ୍ରାଇମ୍ ହେଉଛି, ଇମିଡ଼ିଏଟ୍ ଆକ୍ସନ୍ ସବୁ ଟାଇମ୍ ନିଆହେଉଛି ଆଉ ଆଗେ ବି ନିଆହେବ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।